ଆଜି ସ୍ୱାମୀଙ୍କର କେଉଁ କାମ ପାଇଁ ମାର୍କେଟ ଯିବାକୁ ପଡ଼ିଲା, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟରେ ଅଟାର ମ୍ୟାଗି ବନେଇ ଖାଉଥିଲି। ତାପରେ ଏଠି ଇଭିନିଂରେ ଟିକେ କଫି ପିଇ ଦେଇଥିଲୁ। କଫି ପିଇ ସାରିଲା ପରେ ସ୍ୱାମୀ କହିଲେ, ଚାଲ ମାର୍କେଟ ବାହାର, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ଯାଇକି ଜଲ୍ଦି ଆସିବା ହାରି। ଯେହେତୁ ଆମେ ଗାଁକୁ ପଳେଇଥିଲୁ, ଫ୍ରିଜ୍ ପୁରା ଫାଙ୍କା ହେଇଯାଇଥିଲା, ପନିପରିବା କିଛି ନଥିଲା। ସେଥିପାଇଁ ଆଗ ଯାଇକି ପନିପରିବା କିଣି ଦେଇଥିଲୁ। ତାପରେ ଏଠି ରିଲାଏନ୍ସ ଯାଇଥିଲୁ ଗ୍ରୋସରୀ ଆଣିବା ପାଇଁ। ଆକ୍ଚୁଆଲି ଆଜି ଯାହା ବି ଅଣା ହେଇଛି ସବୁ ଶ୍ରେୟା ପାଇଁ, ତାର ପସନ୍ଦର ସ୍ନାକ୍ସ ଏମିତି କିଛି ଧରିକି ଆସିଲୁ। ତ ଏଠି ଆକ୍ଚୁଆଲି ତାପରେ ଯାଇଥିଲୁ ଆକ୍ଚୁଆଲି ସ୍ୱାମୀଙ୍କ କାମରେ। ଏଠି ଲେନ୍ସ କାର୍ଟ ଯାଇଥିଲୁ, ତାଙ୍କର ଚଷମା ଆକ୍ଚୁଆଲି ବନେଇବାର ଥିଲା। ବହୁତ ଦିନରୁ ପ୍ଲାନ୍ ଥିଲା, ତ ଟାଇମ୍ ହେଉନଥିଲା। ଆଜି ଫାଇନାଲି ସମୟ ହେଲା ଆଉ ଯାଇକି ଅର୍ଡ଼ର ବି ଦେଇକି ଆସିଲୁ ଭାରି। ଏଠି ମୁଁ ଟିକେ ପିନ୍ଧିକି ଷ୍ଟାଇଲ୍ ମାରି ଦେଉଛି। ଇଏ କହିଲେ, ତମେ ନେବ କି? ମୁଁ କହିଲି, ନାଇଁ ନାଇଁ, ମୋର ତ ଆଖି ପ୍ରୋବ୍ଲେମ୍ ନାହିଁ, ମୁଁ ନେଇକି କ'ଣ କରିବି? ତାପରେ ଏଠି ଫେରିଲା ପରେ ଲେଟ୍ ହେଇଯାଇଥିଲା, ତ ଏଠି ମଞ୍ଚୁରିଆନ୍ ଆଉ ଭେଜ୍ ରୋଲ୍ ଖାଇଥିଲୁ। ଯେହେତୁ ଆସୁ ଆସୁ ଲେଟ୍ ହେଇଯାଇଥିଲା, ତ ଏଠି ଇଏ ପନିର ସବଜି ବନେଇ ଦେଇଥିଲେ, ମୁଁ ଏପଟେ ରାଇସ୍ ବସେଇ ଦେଇଥିଲି। ତ ଏଠି ଆମେ ଡିନରରେ ପନିର ସବଜି ଆଉ ରାଇସ୍ ହିଁ ଖାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।